ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବିନ୍ଦାସ। ଆମର ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଉଠିବା ପାଇଁ ବହୁତ କଷ୍ଟ। ତ କଷ୍ଟ ମଷ୍ଟ ଉଠିଲି, ଯେହେତୁ ଆଜି ଯିବାର ଅଛି କଲେଜ, କାହିଁକିନା ସକାଳୁ ସକାଳୁ ଗରମରେ କଲେଜ ହେଇଯାଇଛି। ପୁଣି ଆମର କାଲି ଅଛି ସେମିନାର। ତ ମୁଁ ଯାଉଛି ଏବେ ବ୍ରସ୍ ଫ୍ରସ୍ କରିବା ପାଇଁ ଲାଗିଲି, ଯେହେତୁ ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ଆଉ ବହୁତ କଷ୍ଟରେ ଉଠିଛି ଆଜି। ତ ଫାଇନାଲି ଆଉ କ'ଣ କରିବି, ମା ନଥିଲା, ତ ନିମକି ଫିମକି ଯାହା ଥିଲା ତାକୁ ଖାଇଦେଇକି ରେଡ଼ି ହେଇଗଲି। ଦେଖିବା ତ ମୁଁ ଏବେ ରେଡ଼ି ହେଇଗଲି ପୁରା ବିନ୍ଦାସ। ଆପଣମାନେ ଭାବୁଥିବେ ମୁଁ କଲେଜ ଡ୍ରେସ୍, ଆକ୍ଚୁଆଲି ମୁଁ କଲେଜ ଡ୍ରେସ୍ କେଇଦିନ ପିନ୍ଧେନି, ସେଇଟା ମୁଁ ଜାତକ ନାହିଁ। ଫାଇନାଲି ଗଲାବେଳେ ଆମର ଚାରିଆଡ଼େ ଏବେ ଚାଷ ହେଉଛି, ଧାନ ଅମଳ ହେଇଗଲା, ତାର ନଜାରା ଦେଖନ୍ତୁ। ତାପରେ ଫାଇନାଲି ମୁଁ ପହଞ୍ଚିଗଲି କଲେଜ। ତ କଲେଜ ଭାଇମାନେ କ'ଣ କରୁଛନ୍ତି ନା ଡେକୋରେଟ୍ କରୁଛନ୍ତି, ଯେହେତୁ କାଲି ସେମିନାର ଅଛି, ତାଙ୍କର ହିଁ ସେମିନାର ଅଛି, ତ ସେଇମାନେ ହିଁ ଡେକୋରେଟ୍ କରୁଛନ୍ତି। ତ ଆମେ ସାର୍ ଏକା ମିଶିକି ଆମେ ଏବେ ଆସିଲୁ, ରଞ୍ଜିତ ଭାଇ, ମୁଁ, ସାର୍ ଆସିଲୁ କ'ଣ ନା ମିଲ୍ ଅର୍ଡ଼ର ଦେବା ପାଇଁ କାଲିକା ପାଇଁ। ତ ଫାଇନାଲ୍ ଆସିଲା ବେଳେ ଏତେ ଜୋର ଖରା ହେଇଲା ସାଙ୍ଗମାନେ, ବିଶ୍ୱାସ କରିପାରିବନି। ତ ମୁଁ ତାକୁ ବଞ୍ଚିବା ପାଇଁ କ'ଣ କଲି, ଆଖୁ ରସ ଗ୍ଲାସ୍ ପିଇଦେଲି। ପୁରା ଆସିଲା ପରେ ଗାଧିକି ପୁରା ଭାତ ମା ଯେହେତୁ ଆଜି ରାନ୍ଧିଥିଲା, ଭାଇ ଆସୁଛି, ତ ହିଞ୍ଚୁଡ଼, ଶାଗ ଏବଂ ଡାଲି, ତ ତାକୁ ପେଟେ ପୁରା ଖାଇ ଦେଇକି ପୁରା ବିନ୍ଦାସରେ ଶାନ୍ତି ହେଇଗଲି। ଏବଂ ଫାଇନାଲି ଆପଣମାନେ କିପରି ଭାବରେ ଆଜିର ଦିନଟା ଏନ୍ଜୟ କଲେ, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ହଁ, ନିଶ୍ଚୟ ଭାବରେ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ। ତ ଫାଇନାଲି ସାଙ୍ଗମାନେ, ଖାଇବା ତ ବହୁତ ଟେଷ୍ଟି ଟେଷ୍ଟି ହେଇଛି ଆଜି। ମୁଁ ଟ୍ୟୁସନ୍ ସାରିକି ଆସିଲା ବେଳେ ଆମ ଗାଁରେ ଯେହେତୁ ବାସନ୍ତୀ ପୂଜା ଥିଲା, ତ ସେଥିପ୍ରତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ତ ଆପଣମାନଙ୍କୁ କିପରି ଭାବେ ଭିଡ଼ିଓ ଲାଗିଲା, ତ ନିଶ୍ଚୟ ଭାବରେ କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। Thank you for watching. I love you all.